ଯିଏ 4.5 କୋଟି ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ଓଡ଼ିଶାର ଲୋକଙ୍କ ଉନ୍ନତିରେ ଯିଏ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତା ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ନବୀନ ବାବୁଙ୍କୁ, ଆମ ନେତାଙ୍କୁ ଆଶୀର୍ବାଦ କରନ୍ତୁ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିବସ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ଶୁକରପଡ଼ା ଡାକବଙ୍ଗଳାରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ସଂଖ୍ୟାଲଘୁ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିରରେ 256 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଓ ମହିଳାମାନେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରିବା ସହିତ ରକ୍ତଦାନ ଶିବିରରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପ୍ରଥମେ ବିଧାୟକ ଶ୍ରୀ ଜେନାଙ୍କୁ ଶୁକରପଡ଼ା ପଞ୍ଚାୟତ ସରପଞ୍ଚ ମନୋଜ କୁମାର ମଲ୍ଲିକ, ଯୁବନେତା ଶେଖ ବୁରାନ, ମଳୟ ପ୍ରଧାନ, ସୁମନ୍ତ ମଲ୍ଲିକ ପ୍ରମୁଖ ଶୁକରପଡ଼ା ବଜାରରେ ସ୍ୱାଗତ ଜଣାଇ ଏକ ମୋଟରସାଇକେଲ ରାଲିରେ ରକ୍ତଦାନ ଶିବିରସ୍ଥଳୀକୁ ନେଇଥିଲେ। ମୌଲାନା ଫାୟେଜ ଆଲାମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶ୍ରୀ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କେକ୍ କାଟି ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୌଲାନା ଅବଦୁଲ ଅବୁବ ଖାଁ, ମୀର ଜୁଆନ ଅଲ୍ଲୀ, ମୌଲାନା ମୁକ୍ତାର, ସୁଫିଦ ଜମାକୁଦ୍ଦିନ, ମିର୍ଜା ଅବୁଲ ବେଗ, ଜାକିର ଖାଁ, ଅବଦୁଲ ଅରମାନ ଖାନ, ହନିଫ ଖାଁ, ମିର୍ଜା ଅଖ୍ତର ରହମାନ, ନୁର ଅଲ୍ଲୀ, ମେହେନ୍ଦି ହସନ, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷା ଅଶୋକ କୁମାର ଓଝା, ବୁହାଳା ସରପଞ୍ଚ ରମାକାନ୍ତ ମହାନ୍ତି, ସମାଜସେବୀ ପ୍ରମୋଦ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କିଶୋର କାପ, ଯୁବନେତା ହେମନ୍ତ ଚରଣ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ ଲଳିତେନ୍ଦୁ ବିଷୋୟୀ, ସମିତି ସଭ୍ୟ ଆଶିଷ ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ରକ୍ତଦାନ ଶିବିରକୁ ସଫଳ କରାଇଥିଲେ।
ମୁସଲିମ ମାଇନରିଟି ତରଫରୁ ଆଜି ଯେଉଁ ମେଗା ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁଙ୍କର ଜନ୍ମଦିନ ଅବସରରେ କରାଯାଇଥିଲା, ଯାହାକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ। ଯାହାକି ଗୋଟେ ମେସେଜ ଗଲା, ହିନ୍ଦୁ ମୁସଲମାନ ଭାଇ ଭାଇ। ଆଜି ଟୋଟାଲ ହିଁ ମୁସଲମାନ ଲୋକମାନେ ହିଁ ଏଠି ବ୍ଲଡ ଦେଇଛନ୍ତି। ମା ମାନେ, ଭଉଣୀମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ହିଁ ସେଇମାନେ ହିଁ ବ୍ଲଡ ଦେଇଛନ୍ତି। ଏଠି ମଧ୍ୟ ଆଜି ଷ୍ଟେଜରେ ଦୁଆ କଲେ ଯେ ନବୀନ ବାବୁଙ୍କର ଆହୁରି କେମିତି ଆୟୁଷ ବଢୁ, ଆମ ସାଙ୍ଗରେ ସବୁଦିନ ପାଇଁ ନବୀନ ବାବୁ ଥାଆନ୍ତୁ ଏବଂ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ। ସିଏ କିଭଳି ଭାବରେ ମାହାଙ୍ଗାରେ ସମସ୍ତଙ୍କୁ ନେଇକି ଯେଉଁଭଳି ଭାବରେ ଚାଲୁଛନ୍ତି, ଗୋଟେ ମେସେଜ ଯାଇଛି ସାରା ଓଡ଼ିଶାକୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଯେଉଁ ମହତ କାର୍ଯ୍ୟକ୍ରମ ବ୍ଲଡ ଡୋନେସନ କ୍ୟାମ୍ପ ଯେଉଁ ଆଜି ଆୟୋଜନ କରାଯାଇଥିଲା, ନିଶ୍ଚିତ।
4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଯିଏ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ସେହି ଜନ୍ମଦିବସ ଉପଲକ୍ଷେ ଆଜି ଆମେ ମାହାଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମ ଅଞ୍ଚଳର ସମସ୍ତ ମୁସଲମାନ ଭାଇମାନେ, ସମସ୍ତ ମୌଲାନା, ମୁରବୀ ସମସ୍ତେ ଏକତ୍ରିତ ହେଇକି ନବୀନ ବାବୁଙ୍କ ପାଇଁ ଆଜି ଦୁଆ ମାଗିଛନ୍ତି। ତା ସହିତ ଏକ ନିଆରା କାର୍ଯ୍ୟକ୍ରମ ଏଠି କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର କରିକି କି ଏଠି ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, କେବଳ ମୁସଲିମ ମାଇନରିଟି କମ୍ୟୁନିଟି ତରଫରୁ ଆଜି ଏଠି ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ଯୋଉଠିକି ଆମର ମୁସଲିମ ଭାଇମାନେ ଏବଂ ଭଉଣୀମାନେ, ଉଭୟ ମହିଳାମାନେ ମଧ୍ୟ ଆଜି ତାଙ୍କର ରକ୍ତଦାନ କରିଛନ୍ତି। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ, ସେ ସ୍ମୃତିରେ ଆଜି କେବଳ ମୁସଲିମ ମାଇନରିଟି ଭାଇମାନେ, ମୁସଲିମ ମାଇନରିଟି ଭଉଣୀମାନେ ଆଜି ଏଠି ରକ୍ତଦାନ କରିଛନ୍ତି।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।